ମହାରାଷ୍ଟ୍ର ରାଜନୀତିରେ ନୂଆ ଅଧ୍ୟାୟ। 2 ଦଶନ୍ଧି ପରେ ଏକାଠି ହେଲେ ଠାକରେ ବ୍ରଦର୍ସ। ଗୋଟିଏ ମଞ୍ଚରେ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ମହାରାଷ୍ଟ୍ରରେ ତିନି ଭାଷା ଫର୍ମୁଲାକୁ ନେଇ ତୀବ୍ର ପ୍ରତିବାଦ ହେବା ପରେ ରାଜ୍ୟ ସରକାର ପ୍ରସ୍ତାବ ପ୍ରତ୍ୟାହାର କରିଛନ୍ତି। ଏହା ମରାଠୀ ଅସ୍ମିତାର ବିଜୟ। ଏହି ନିଷ୍ପତ୍ତି ପଛରେ ମରାଠୀ ଏକତାକୁ ଶ୍ରେୟ ଦେଇଛନ୍ତି ଠାକରେ ଭ୍ରାତୃଦ୍ୱୟ। 20 ବର୍ଷ ପରେ ଏକାଠି ଆସି ଏକାଠି ରହିବାକୁ ଆସିଛୁ ବୋଲି କହିଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ। ମରାଠୀ ଅସ୍ମିତା ପାଇଁ ଆୟୋଜିତ ସମାବେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ଜୋରଦାର ବର୍ଷିଛନ୍ତି ଉଦ୍ଧବ। ମୁମ୍ବାଇର ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଏବଂ ପ୍ରତିଷ୍ଠାନ ଗୁଜରାଟକୁ ସ୍ଥାନାନ୍ତର କରି ମହାରାଷ୍ଟ୍ରର ମେରୁଦଣ୍ଡକୁ ଭାଙ୍ଗିବାକୁ ଉଦ୍ୟମ କରିଥିବା କହିଛନ୍ତି। ନିଜର ଚିରାଚରିତ ଭାଷଣ ପାଇଁ ପରିଚିତ ରାଜ ଠାକରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ କଟାକ୍ଷ କରିଛନ୍ତି। ଦୁଇ ଭାଇଙ୍କୁ ଏକାଠି କରିବାରେ ବାଲ ଠାକରେ ଯେଉଁ ଉଦ୍ୟମ କରିଥିଲେ, ତାହା ସଫଳ ହୋଇପାରିନଥିଲା। କିନ୍ତୁ ଫଡନବିସ ଆଜି ଦୁଇ ଭାଇଙ୍କୁ ଏକାଠି କରାଇ ପାରିଛନ୍ତି ବୋଲି କହିଛନ୍ତି ରାଜ।
साहजिकच आहे, सगळ्यांचं लक्ष हे आज भाषणाकडे आहे, पण वैयक्तिक मला असं वाटतं की आज आमच्या भाषणांपेक्षा आमचं एकत्र दिसणं हे महत्त्वाचं आहे. आता अक्षता टाकण्याची काय तुमच्याकडनं अपेक्षा नाहीये. एकत्र आलोय एकत्र राहण्यासाठी.
आज जवळपास 20 वर्षानंतर मी आणि उद्धव आम्ही एका व्यासपीठावरती आज येतो आहोत. जे माननीय बाळासाहेबांना जमलं नाही, जे अनेकांना जमलं नाही, आम्हाला दोघांना एकत्र आणायचं, ते देवेंद्र फडणवीसला जमलं.
ଗତ କିଛି ଦିନ ଧରି ମହାରାଷ୍ଟ୍ର ରାଜନୀତିରେ ଉଦ୍ଧବ ଏବଂ ରାଜ ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ରାଜ୍ୟରେ ତ୍ରିଭାଷୀ ଫର୍ମୁଲାକୁ ବିରୋଧ କରି ଏକାଠି ହେବାକୁ ଆଗେଇ ଆସିଥିଲେ। ୱର୍ଲିର ଏନ୍ଏସ୍ସିଆଇ ଡୋମ୍ରେ ଆୟୋଜିତ ହୋଇଥିଲା ଆୱାଜ ମରାଠୀଚା ମହାସମାବେଶ। ଠାକରେ ଭାଇ ଏକାଠି ଆସିଥିବାରୁ ଶିବସେନା ୟୁବିଟି ଏବଂ ଏମ୍ଏନ୍ଏସ୍ର ନେତା ଏବଂ କର୍ମୀଙ୍କ ମଧ୍ୟରେ ଜୋରଦାର ଉତ୍ସାହ ଦେଖିବାକୁ ମିଳିଥିଲା। ମୁମ୍ବାଇକୁ ମହାରାଷ୍ଟ୍ରରୁ ଅଲଗା କରିବାକୁ ଚାଲିଥିବା ଉଦ୍ୟମକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଉଭୟ କହିଛନ୍ତି। ଷ୍ଟେଜ୍ରେ ଉଦ୍ଧବ ଏବଂ ରାଜ କାନ୍ଧରେ କାନ୍ଧ ମିଳାଇ ପ୍ରଥମେ ପ୍ରବେଶ କରିଥିଲେ। ଶେଷରେ ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେ ଏବଂ ରାଜଙ୍କ ପୁଅ ଅମିତ ଠାକରେ ମଧ୍ୟ କାନ୍ଧ ମିଳାଇଥିଲେ। ଆୱାଜ ମରାଠୀଚା ମହାସମାବେଶ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
बहुत ही बड़ा ऐतिहासिक क्षण है और मुझे इस बात की खुशी है कि मैं इस ऐतिहासिक क्षण में शामिल हुई हूँ और मुझे ये दोनों भाइयों का एकत्रित होना, एक मंच पे होना बहुत सारे महाराष्ट्र वासियों के दिल में था, परिवारों के दिल में था और आज जो दोनों साथ में आए हैं, यही उम्मीद है कि समय की मांग समझकर, जनता की उम्मीद समझकर वो एक साथ आगे बढ़ेंगे और महाराष्ट्र का हित हमेशा आगे बढ़ेगा।
2003ରେ ଉଦ୍ଧବ ଠାକରେଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଚୟନ କରିଥିଲେ ଶିବସେନା ମୁଖ୍ୟ ବାଲା ସାହେବ ଠାକରେ। ଉଦ୍ଧବଙ୍କୁ ଶିବସେନାର କାର୍ଯ୍ୟକାରୀ ପ୍ରମୁଖ ଭାବେ ନିଯୁକ୍ତ କରାଯାଇଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ରାଜ ଠାକରେ। 2006ରେ ଶିବସେନାରୁ ଅଲଗା ହୋଇ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ ରାଜ। 2012ରେ ବାଲ ଠାକରେଙ୍କ ନିଧନ ପରେ ଉଦ୍ଧବ ଦଳର ମଙ୍ଗ ସମ୍ଭାଳିଥିଲେ। କିନ୍ତୁ 2022ରେ ଏକନାଥ ସିନ୍ଦେଙ୍କ ଦ୍ୱାରା ଦଳରେ ବିଭାଜନ ହୋଇଥିଲା। ଏମ୍ଏନ୍ଏସ୍ର ରାଜନୈତିକ ସ୍ଥିତି ମଧ୍ୟ ଆଖିଦୃଶିଆ ନଥିଲା। ଏବେ ଉଦ୍ଧବ ଏବଂ ରାଜ ଏକାଠି ହେବା ପରେ ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.